Hello friends, welcome back to my channel. ଆଜି ମୁଁ ଛାତ ଉପରେ ଲଗାଇଥିବା ଅଦା, ଆମ୍ବ ଅଦା ଆଉ ହଳଦୀର ହାରଭେଷ୍ଟିଂ କରିବି। ଆପଣମାନେ ଛାତ ଉପରେ କେବେ ଅଦା ଆଉ ହଳଦୀକୁ ଲଗେଇଛନ୍ତି? ଏହି ଅଦା ଆଉ ହଳଦୀକୁ ଅର୍ଗାନିକ୍ ଉପାୟରେ ଆମେ କିପରି ଛାତ ଉପରେ ଲଗେଇବା ଆଉ ଲଗେଇବା ଠାରୁ ହାରଭେଷ୍ଟିଂ ପର୍ଯ୍ୟନ୍ତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ମୁଁ ଏଇ ଅଦା ଆଉ ହଳଦୀକୁ ଜୁନ୍ ମାସରେ ଛାତ ଉପରେ ଫ୍ରୁଟ୍ କ୍ରେଟ୍ରେ ଲଗେଇଥିଲି ଆଉ କେତେ ସୁନ୍ଦର ଭାବରେ ହେଇଛି। ଆପଣମାନେ ଯଦି ଅର୍ଗାନିକ୍ ଉପାୟରେ ଅଦା ଆଉ ହଳଦୀକୁ ଏହିପରି ଛାତ ଉପରେ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଅଦା, ଆମ୍ବ ଅଦା ଆଉ ହଳଦୀକୁ ଆମ ଛାତ ଉପରେ କଣ୍ଟେନରରେ କିପରି ଲଗାଇବା ଜାଣିବା ପୂର୍ବରୁ ପ୍ରଥମେ ଅଦା ହଳଦୀର ହାରଭେଷ୍ଟିଂ କରିନେବା। ଦେଖନ୍ତୁ, ମୁଁ ଜୁନ୍ ମାସରେ ଲଗାଇଥିବା ଆମ୍ବ ଅଦା ଆଉ ହଳଦୀ। ମୁଁ ଗୋଟେ 12 ଇଞ୍ଚର ଗ୍ରୋ ବ୍ୟାଗ୍ରେ ହଳଦୀ ଲଗାଇଥିଲି ଆଉ ଗୋଟେ ବଡ଼ ସାଇଜ୍ର କଣ୍ଟେନରରେ ହଳଦୀ ଲଗାଇଥିଲି। ଗୋଟେ ଛୋଟ ସାଇଜ୍ 10 ଇଞ୍ଚର ଫ୍ରୁଟ୍ କ୍ରେଟ୍ରେ ମୁଁ ଆମ୍ବ ଅଦାକୁ ଲଗାଇଥିଲି। ପ୍ରଥମେ ଗ୍ରୋ ବ୍ୟାଗ୍ରେ ଲାଗିଥିବା ହଳଦୀକୁ ହାରଭେଷ୍ଟିଂ କରିବା। ହଳଦୀ ଯେତେବେଳେ ହାରଭେଷ୍ଟିଂ କରିବାକୁ ହେଇଯାଇଥାଏ, ତା ପତ୍ର ଗୁଡ଼ିକ ଶୁଖିଯାଇଥାଏ। ଆଉ ପତ୍ର ଗୁଡ଼ିକ ଶୁଖିଗଲେ ଆପଣମାନେ ଜାଣିପାରିବେ ଯେ ଆମର ହାରଭେଷ୍ଟିଂ କରିବାକୁ ହେଇଯାଇଛି। ଯେତେବେଳେ ହଳଦୀ ଗଛ ଆଉ ଅଦା ଗଛର ପତ୍ର ଗୁଡ଼ିକ ଶୁଖିଯିବ, ତାପରେ ଆମେ ପାଣି ଦେବା ନାହିଁ। ଅଦା ଆଉ ହଳଦୀକୁ ହାରଭେଷ୍ଟିଂ କଲାବେଳେ ମାଟି ଯଦି ଶୁଖିକି ଥିବ, ତାହେଲେ ଅଦା ଆଉ ହଳଦୀ ସହଜରେ ବାହାରି ଯାଇଥାଏ। ଯଦି ଆମେ ପାଣି ଦେଇଦେବା, ତାହେଲେ ମାଟି ଗୁଡ଼ିକ ଟାଇଟ୍ ହେଇଯିବ ଆଉ ହଳଦୀ ସହଜରେ ବାହାରିବନି। ଆମେ ଯେତେବେଳେ ଏଇ ଅଦା ଆଉ ହଳଦୀକୁ ଲଗାଇବା, ପୁରା ଭୁରଭୁରିଆ ମାଟି ବନେଇକି ଯଦି ଲଗାଇବା, ତାହେଲେ ଅଦା ଆଉ ହଳଦୀର ଗ୍ରୋଥ୍ ଭଲ ହୋଇଥାଏ। ଆଉ ଦେଖନ୍ତୁ, କେତେ ବଡ଼ ବଡ଼ ସାଇଜ୍ର ହଳଦୀ ହେଇଛି। ମୁଁ ଏଇ ଗ୍ରୋ ବ୍ୟାଗ୍ରେ ଦୁଇଟି ଗଛ ଲଗାଇଥିଲି। ଆଉ ଏଇ ହଳଦୀ ଗୁଡ଼ିକୁ ଆମେ ମାଟିରୁ ବାହାର କଲାବେଳେ ହାଲକା ହାତରେ ବାହାର କରିବା, ନହେଲେ ଭାଙ୍ଗିଯିବ। ଏହି ହଳଦୀକୁ ଏ ବର୍ଷ ମୁଁ ପ୍ରଥମ ଥର ପାଇଁ ଛାତ ଉପରେ ଲଗାଇଥିଲି ଆଉ ବହୁତ ଭଲ ମଧ୍ୟ ହେଇଛି। ଛାତ ଉପରେ ଆମେ ଯେତେବେଳେ ହଳଦୀ ଲଗାଇଥାଉ, ଅର୍ଗାନିକ୍ ଉପାୟରେ ଲଗାଇଥାଉ। ଆଉ ଏ ଅର୍ଗାନିକ୍ ହଳଦୀକୁ ଆମେ ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ଦ୍ୱାରା ଥଣ୍ଡା, କାଶ, ଇନଫେକ୍ସନ୍ ବହୁତ କମ୍ ହୋଇଥାଏ। କଞ୍ଚା ହଳଦୀକୁ ଖାଇବା ଦ୍ୱାରା ଶରୀରରେ ପାଚନ ପ୍ରକ୍ରିୟା ଭଲ ହୋଇଥାଏ, ଯାହାଦ୍ୱାରା କି ଗ୍ୟାସ୍ ଆଉ ଏସିଡ଼ିଟି ହୋଇନଥାଏ। କଞ୍ଚା ହଳଦୀକୁ ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ, ଯାହାଦ୍ୱାରା କି ଆମର ସ୍କିନ୍ ମଧ୍ୟ ଗ୍ଲେଜ୍ କରିଥାଏ। ହଳଦୀରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଶରୀରରେ ରହିଥିବା କ୍ଷତ ଚିହ୍ନକୁ ମଧ୍ୟ ବହୁତ ଜଲ୍ଦି ଶୁଖାଇ ଦେଇଥାଏ। ଆଉ ଘରେ ଲଗାଇଥିବା ହଳଦୀ ପୁରାପୁରି ଅର୍ଗାନିକ୍ ହେଇଥିବାରୁ ଆକୁ ଆମେ କ୍ଷୀରରେ ମଧ୍ୟ ଗୋଳେଇକି ପିଇପାରିବା। ମୁଁ ଏଇ ହଳଦୀକୁ ଗୋଟେ ବଡ଼ ସାଇଜ୍ କଣ୍ଟେନରରେ ଲଗାଇଥିଲି ଆଉ ଗୋଟେ 12 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗାଇଥିଲି। କିନ୍ତୁ କଣ୍ଟେନର୍ ଅପେକ୍ଷା ଗ୍ରୋ ବ୍ୟାଗ୍ରେ ବହୁତ ବଢ଼ିଆ ହେଇଛି। କଣ୍ଟେନରରେ ବି ଭଲ ହେଇଛି ହଳଦୀ। ଏହିପରି ଅର୍ଗାନିକ୍ କେମିକାଲ ଫ୍ରି ହଳଦୀକୁ ଆପଣମାନେ ମଧ୍ୟ ଲଗାଇ ପାରିବେ। ଆଉ ଆମେ ଯଦି ବହୁତ ଗୁଡ଼ିଏ ଜାଗାରେ ଲଗାଇବା, ତାହେଲେ ଆମକୁ ହଳଦୀ ମଧ୍ୟ କିଣିବାକୁ ପଡ଼ିବନି। ଏବେ ଦେଖନ୍ତୁ, ଛାତ ଉପରେ ଲଗାଇଥିବା ଏଇ ଫ୍ରେଶ୍ ହଳଦୀ ଗୁଡ଼ିକ କେତେ ସୁନ୍ଦର ଭାବରେ ହେଇଛି। ଘରେ ଆମେ ଯେକୌଣସି ଜିନିଷ ଲଗାଇଥାଉ, ସେ ତ ଅର୍ଗାନିକ୍ ହେଇଥାଏ, କିନ୍ତୁ କିଛି ଦିନ ଗଲା ପରେ ସେଥିରେ ଯେତେବେଳେ ହାରଭେଷ୍ଟିଂ ମିଳିଥାଏ, ଦେଖିଲେ ବହୁତ ଖୁସି ଲାଗିଥାଏ। ଆପଣମାନେ ମଧ୍ୟ 10 12ଟି ଗ୍ରୋ ବ୍ୟାଗ୍ରେ ଯଦି ହଳଦୀକୁ ଲଗାଉଛନ୍ତି, ତାହେଲେ ବହୁତ ଗୁଡ଼ିଏ ହଳଦୀ ପାଇପାରିବେ। ଆମ ଘରକୁ ଆସୁଥିବା ଅଟା ପ୍ୟାକେଟ୍ ଗୁଡ଼ିକ ଆମେ ଫିଙ୍ଗି ଦେଇଥାଉ। ଆପଣମାନେ ଚାହିଁଲେ ସେଇ ଅଟା ପ୍ୟାକେଟ୍ରେ ମଧ୍ୟ ଲଗାଇ ପାରିବେ। ଆଉ ଦେଖନ୍ତୁ, ଏଇ ଅଦା ଗୁଡ଼ିକ ଗ୍ରୋ ବ୍ୟାଗ୍ରୁ ବାହାରିଥିଲା ଆଉ ଏପଟେ ଯେଉଁ ଅଦା ଗୁଡ଼ିକ ଫ୍ରୁଟ୍ କ୍ରେଟ୍ରୁ ବାହାରିଛି। ମୁଁ ଯାହା ବି ଛାତ ଉପରେ ଲଗାଇଥାଏ, ଗ୍ରୋ ବ୍ୟାଗ୍ ଆଉ ଫ୍ରୁଟ୍ କ୍ରେଟ୍ରେ ଲଗାଇଥାଏ, କିନ୍ତୁ ଫ୍ରୁଟ୍ କ୍ରେଟ୍ ଅପେକ୍ଷା ଗ୍ରୋ ବ୍ୟାଗ୍ରେ ବହୁତ ବଢ଼ିଆ ରେଜଲ୍ଟ ମିଳିଥାଏ। ଆଉ ଏ ଗ୍ରୀନ୍ ଗ୍ରୋ ବ୍ୟାଗ୍ ଗୁଡ଼ିକ ମାର୍କେଟରେ ବହୁତ ରେଟ୍ରେ ମିଳିଥାଏ, କିନ୍ତୁ ଆପଣମାନେ ଚାହିଁଲେ ଘରକୁ ଆଣୁଥିବା ଜରି ପାଲରେ ମଧ୍ୟ ଏହିପରି ଗ୍ରୋ ବ୍ୟାଗ୍ ବନେଇକିରି ଲଗାଇ ପାରିବେ। ଜରି ପାଲରେ କିପରି ଗ୍ରୋ ବ୍ୟାଗ୍ ବନାଯାଏ, ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଏବେ ଚାଲନ୍ତୁ, ଏଇ ଛୋଟ ସାଇଜ୍ର ଫ୍ରୁଟ୍ କ୍ରେଟ୍ରେ ମୁଁ କିଛି ଆମ୍ବ ଅଦା ଲଗାଇଥିଲି, ତାକୁ ମଧ୍ୟ ହାରଭେଷ୍ଟିଂ କରିନେବା। ଦେଖନ୍ତୁ, ଏଇ ଆମ୍ବ ଅଦା ଗୁଡ଼ିକ ମଧ୍ୟ ବହୁତ ଭଲ ହେଇଛି। ଆମ୍ବ ଅଦା ମଧ୍ୟ ଦେହ ପାଇଁ ବହୁତ ଭଲ ହୋଇଥାଏ। ୟାକୁ ଖାଇବା ଦ୍ୱାରା ଗ୍ୟାସ୍ ହେଇନଥାଏ ଆଉ ପାଚନ ତନ୍ତ୍ର ମଧ୍ୟ ଭଲ ରହିଥାଏ। ଆମ୍ବ ଅଦାର ବାସ୍ନା ବହୁତ ବଢ଼ିଆ ହେଇଥାଏ। ୟାକୁ ଆପଣମାନେ ଡାଲମାରେ ବ୍ୟବହାର କରିପାରିବେ ଆଉ କଞ୍ଚା ୟାକୁ ଚଟଣି କରିକି ମଧ୍ୟ ଖାଇପାରିବେ ଆଉ ସାଲାଡ଼ରେ ମଧ୍ୟ ବ୍ୟବହାର କରିପାରିବେ। ଏହି ଆମ୍ବ ଅଦାର ସ୍ୱାଦ କଞ୍ଚା ଆମ୍ବ ପରି ହୋଇଥାଏ, କିନ୍ତୁ ୟାକୁ ଖାଇବା ଦ୍ୱାରା ଅଦା ଠାରୁ ମଧ୍ୟ ଅଧିକା ଫାଇଦା ମିଳିଥାଏ, ଯେମିତିକି ବ୍ଲଡ଼ ସୁଗର କଣ୍ଟ୍ରୋଲ କରିଥାଏ ଆଉ ଇମ୍ୟୁନିଟି ପାୱାର ମଧ୍ୟ ବଢ଼ାଇଥାଏ।
ଦେଖନ୍ତୁ, ମୁଁ ଏଇ ଆମ୍ବ ଅଦାକୁ ଗୋଟେ ଛୋଟ ସାଇଜର 10 ଇଞ୍ଚର ଫ୍ରୁଟ୍ କ୍ରେଟ୍ରେ ଲଗେଇଥିଲି ଆଉ କେତେ ଗୁଡ଼ିଏ ବାହାରିଛି। ଆପଣମାନେ ଚାହିଁଲେ ଛାତ ଉପରେ ଅର୍ଗାନିକ୍ ଉପାୟରେ ଏଇ ଆମ୍ବ ଅଦାକୁ ମଧ୍ୟ ଲଗେଇ ପାରିବେ। ଆଉ ଗୋଟେ ବଡ଼ ସାଇଜର କଣ୍ଟେନରରେ ମୁଁ ଅଦା ଲଗେଇଥିଲି, କିନ୍ତୁ ସେ ଅଦା ଗୁଡ଼ିକ ପଚିକି ସବୁ ନଷ୍ଟ ହେଇଗଲା। ଆମେ ଯେତେବେଳେ ଅଦାକୁ ଲଗେଇଥାଉ, ଯଦି ଭଲ ମଞ୍ଜି ହେଇନଥିବ ତାହେଲେ ଫଙ୍ଗସ୍ ଲାଗିଯାଇଥାଏ। ଆଉ ମୁଁ ଏଥିରେ ଯେଉଁ ଅଦା ମଞ୍ଜି ଗୁଡ଼ିକ ଲଗେଇଥିଲି, ସେ ବୋଧେ ଫଙ୍ଗସ୍ ଲାଗିଗଲା, ସେଥିପାଇଁ ଭଲ ହେଇପାରିଲାନି। ଆମେ ଯେତେବେଳେ ଅଦାକୁ ଲଗେଇବା, ତାକୁ ଡାଇରେକ୍ଟ ବର୍ଷା ପାଣି ପଡ଼ୁଥିବା ଜାଗାରେ ଯଦି ରଖିବା, ଅଧିକା ବର୍ଷା ପାଣି ପଡ଼ିଲେ ମଧ୍ୟ ଅଦା ଗୁଡ଼ିକ ପଚିକି ନଷ୍ଟ ହୋଇଯାଇଥାଏ। ଆଉ ବର୍ଷା ଛାଡ଼ିଲା ପରେ ଯେଉଁ ଛୋଟ ଛୋଟ ଗଛ ସବୁ ବାହାରିଥିଲା, ସେଥିରୁ ଯାହା ଅଳ୍ପ ଅଦା ବାହାରିଛି। ଆଉ ମୁଁ ପୂର୍ବ ବର୍ଷ ଅଦା ଲଗେଇଥିଲି ଆଉ ବହୁତ ବଢ଼ିଆ ହେଇଥିଲା, ବହୁତ ଗୁଡ଼ିଏ ହାରଭେଷ୍ଟିଂ ମିଳିଥିଲା। ଆପଣମାନେ ଯଦି ଅଦା ଲଗେଇବାକୁ ଚାହୁଁଛନ୍ତି, ତାହେଲେ ସେଇ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ସେଇ ଭିଡ଼ିଓରେ ଏଇ ଅଦା ଲଗେଇବା ପାଇଁ ମାଟି କିପରି ପ୍ରସ୍ତୁତ କରିବା, ଲଗେଇବା ଠାରୁ ହାରଭେଷ୍ଟିଂ ପର୍ଯ୍ୟନ୍ତ ଅଛି। ଏହି ଭିଡ଼ିଓ ତଳେ ଥିବା ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଆଉ ଏବେ ଦେଖନ୍ତୁ, ମୋର ହଳଦୀ ଆଉ ଆମ୍ବ ଅଦା କେତେ ଗୁଡ଼ିଏ ବାହାରିଛି। ଏବେ ଚାଲନ୍ତୁ, ଆମେ ଏଇ ଅଦା ଆଉ ହଳଦୀକୁ କିପରି ଲଗେଇବା ଛାତ ଉପରେ, ସେଇ ବିଷୟରେ ଜାଣିବା। ଆଉ ଦେଖନ୍ତୁ, ମୁଁ ତିନୋଟି ଛୋଟ ସାଇଜର ପଟ୍କୁ ନେଇଛି ଅଦା, ଆମ୍ବ ଅଦା ଆଉ ହଳଦୀକୁ ଲଗେଇବା ପାଇଁ। ଆଉ ଅଦା ଯଦି ଆପଣମାନେ ଲଗାଉଛନ୍ତି, ପ୍ରଥମେ ତାକୁ ବାଲିରେ ପୋତି ନେବେ। ବାଲିରେ କିଛି ଦିନ ପୋତିଲା ପରେ ଏହିପରି ଗଜା ବାହାରି ଆସିବ। ଏମିତି ଗଜା ବାହାରି ସାରିଲା ପରେ ଆମେ ଲଗେଇଲେ ବହୁତ ଜଲ୍ଦି ସେଥିରୁ ଚାରା ପ୍ରସ୍ତୁତ ହୋଇଯାଇଥାଏ। ଏହି ଅଦା ହଳଦୀର ଚାରା ପ୍ରସ୍ତୁତ କରିବା ପାଇଁ ସମାନ ପରିମାଣରେ ମାଟି, ବାଲି ଆଉ ଗୋବର ଖତକୁ ନେଇକି ମିଶାଇ ନେବା। ଆଉ ସେଥିରେ କିଛି ଫଙ୍ଗିସାଇଡ଼୍ ପାଉଡ଼ରକୁ ମଧ୍ୟ ମିଶାଇ ନେବା। ଯେତେବେଳେ ହଳଦୀ ଲଗାଇବା, କଞ୍ଚା ହଳଦୀକୁ ଲଗାଇବା। ଆଉ ଲଗାଇବା ପୂର୍ବରୁ ଗୋଟେ ଦିନ ପାଇଁ ପାଣିରେ ବତୁରେଇକି ରଖିବା। ଆଉ ଯେଉଁ ଜାଗାରେ ଆପଣମାନେ ଲଗାଇବେ, ତା ତଳ ପଟେ ଭଲ ଭାବରେ ହୋଲ୍ କରିନେବେ, ଯେମିତି ପାଣି ଭଲ ଭାବରେ ଡ୍ରେନ୍ ଆଉଟ୍ ହୋଇପାରିବ। ଆମେ ଯେଉଁ ପଟ୍କୁ ନେବା, ବହୁତ ଛୋଟ ସାଇଜ୍ର, ହାଇଟ୍ କମ୍ ଥିଲେ ମଧ୍ୟ ଆମର ଚାରା ପ୍ରସ୍ତୁତ ହୋଇଯାଇଥାଏ। ଆପଣମାନେ ଚାହିଁଲେ ଡାଇରେକ୍ଟ ମଧ୍ୟ ଲଗାଇ ପାରିବେ। ଯେହେତୁ ବର୍ଷା ଦିନ ଚାଲିଥାଏ, ଆମେ ଯଦି ଚାରା ପ୍ରସ୍ତୁତ କରିକି ଲଗାଇବା, ତାହେଲେ ବହୁତ ଭଲ ହୋଇଥାଏ। ପଟ୍ର ତଳ ଭାଗରେ କିଛି ଶୁଖିଲା ପତ୍ରକୁ ଦେଇଦେବା। ତାପରେ ଆମେ ମାଟିକୁ ଭରି ନେବା। ତାପରେ ସାଇଜ୍ କରିକି ଅଦା ହଳଦୀକୁ ରଖିବା ଆଉ ସେଇ ମାଟିରେ ପୁଣି କଭର୍ କରିନେବା। ଅଦା ଉପରେ ଆମେ 3-4 ଇଞ୍ଚର ମାଟିକୁ ଦେଇକି କଭର୍ କରିଦେବା ଆଉ ଭଲ ଭାବରେ ପାଣି ଦେଇଦେବା। ପ୍ରଥମ ଥର ପାଇଁ ଆମେ ଭଲ ଭାବରେ ପାଣି ଦେଇଦେବା, ତାପରେ ଆମେ ମାଟି ଶୁଖିଲା ପରେ ଯାଇ ପାଣି ଦେବା। ତାପରେ ୟାକୁ ଆମେ ଡାଇରେକ୍ଟ ଖରା କିମ୍ବା ବର୍ଷା ପାଣି ପଡ଼ୁଥିବା ଜାଗାରେ ନ ରଖିକି ଅଳ୍ପ ଲାଇଟ୍ ଆସୁଥିବା ଜାଗାରେ ରଖିବା। କିଛି ଦିନ ପରେ ଦେଖିବେ, ସେଥିରେ ଛୋଟ ଛୋଟ ପତ୍ର ସବୁ ବାହାରି ଆସିବ। ଏମିତି ପତ୍ର ବାହାରିଗଲା ପରେ ଆମେ ତାକୁ ସକାଳର 2-3 ଘଣ୍ଟା ଖରା ପଡ଼ୁଥିବା ଜାଗାରେ ରଖିବା। ଏଇ ଅଦା ଆଉ ହଳଦୀ ଗଛ ଗୁଡ଼ିକ ଯେହେତୁ ଜୁନ୍ ମାସରେ ଲଗାଯାଇଥାଏ, ବହୁତ ବର୍ଷା ଚାଲିଥାଏ, ଆପଣମାନେ ଚାହିଁଲେ ତାକୁ ସେଡ଼୍ ଏରିଆରେ ମଧ୍ୟ ରଖିପାରିବେ। ଡାଇରେକ୍ଟ ବର୍ଷା ପାଣି ପଡ଼ିବା ଦ୍ୱାରା ମଧ୍ୟ ଏଇ ଅଦା ଆଉ ହଳଦୀ ଗଛ ଗୁଡ଼ିକ ପଚିକି ନଷ୍ଟ ହୋଇଯାଇଥାଏ। ମେ ମାସରେ ଆମେ ଯଦି ଅଦା ହଳଦୀର ମଞ୍ଜି ଗୁଡ଼ିକୁ ଲଗାଇବା, ଜୁନ୍ ମାସ ବେଳକୁ ଏହିପରି ଚାରା ପ୍ରସ୍ତୁତ ହୋଇଯାଇଥିବ। ଚାରା ଗୁଡ଼ିକ ଟିକେ ବଡ଼ ସାଇଜ୍ର ହେଇଗଲା ପରେ ଆମେ ତାକୁ ବଡ଼ ସାଇଜ୍ର ଫ୍ରୁଟ୍ କ୍ରେଟ୍ କିମ୍ବା ଗ୍ରୋ ବ୍ୟାଗ୍କୁ ଟ୍ରାନ୍ସପ୍ଲାଣ୍ଟ କରିନେବା। ଏବେ ଚାଲନ୍ତୁ ଜାଣିବା, ଏଇ ଚାରା ଗୁଡ଼ିକ ଆମେ କିପରି ବଡ଼ ସାଇଜ୍ର ପ୍ଲାଣ୍ଟରକୁ ଟ୍ରାନ୍ସପ୍ଲାଣ୍ଟ କରିବା। ଏଥିରେ ଯେଉଁ ସରୁ ସରୁ ପତ୍ର ଗୁଡ଼ିକ ଦେଖୁଛନ୍ତି, ଏଗୁଡ଼ିକ ହେଲା ଅଦା, ଆଉ ଯେଉଁଗୁଡ଼ା ବଡ଼ ଚଉଡ଼ା ପତ୍ର, ସେଗୁଡ଼ିକ ହେଲା ଆମ୍ବ ଅଦା ଆଉ ହଳଦୀ। ପ୍ରଥମେ ଆମେ ଚାଲନ୍ତୁ ଆମ୍ବ ଅଦାକୁ ଟ୍ରାନ୍ସପ୍ଲାଣ୍ଟ କରିନେବା। ଆଉ ସେଥିପାଇଁ ମୁଁ ଗୋଟେ ଛୋଟ ସାଇଜ୍ର ଫ୍ରୁଟ୍ କ୍ରେଟ୍କୁ ନେଇଛି। ଏହାର ହାଇଟ୍ ମାତ୍ର 10 ଇଞ୍ଚ ଅଛି। ଆପଣମାନେ ଚାହିଁଲେ 12 ଇଞ୍ଚର ଗ୍ରୋ ବ୍ୟାଗ୍ରେ ମଧ୍ୟ ଏଇ ଆମ୍ବ ଅଦାକୁ ଲଗାଇ ପାରିବେ। ଏଇ ଆମ୍ବ ଅଦା ଚାରା ଗୁଡ଼ିକ ଯେହେତୁ ଏକାଠି ଅଛି, ବହୁତ ଗୁଡ଼ିଏ ହେଇଯିବ, ଆମେ ସେଥିପାଇଁ ତାକୁ ଗୋଟି ଗୋଟି କରି ଅଲଗା କରିନେବା। ଗୋଟେ ଗୋଟେ ଫ୍ରୁଟ୍ କ୍ରେଟ୍ରେ ଆମେ 8-10ଟି ଲେଖାଏଁ ଗଛକୁ ଲଗାଇ ନେବା। 5 ଇଞ୍ଚ ଲେଖା ଛାଡ଼ିକି ଆମେ ଗୋଟେ ଗୋଟେ ଗଛକୁ ରଖିନେବା, ତାପରେ ମାଟିରେ କଭର୍ କରିନେବା। ଆଉ ଏଇ ଅଦା ହଳଦୀ ଗଛକୁ ଲଗାଇବା ପାଇଁ ଆମେ ୱେଲ୍ ଡ୍ରେନ୍ ମାଟିକୁ ପ୍ରସ୍ତୁତ କରିବା। ସେଥିପାଇଁ ଆମେ 30% ଗାର୍ଡ଼େନର ମାଟି, 30% ବାଲି ଆଉ 40% ପୁରୁଣା ଗୋବର ଖତକୁ ନେଇକି ଭଲ ଭାବରେ ମିଶାଇ ନେବା। ଏଇ ଗଛ ଗୁଡ଼ିକୁ ଲଗାଇଲା ବେଳେ ଯେହେତୁ ବର୍ଷା ଦିନ ଚାଲିଥାଏ, ମାଟିରେ କିଛି ଫଙ୍ଗସ୍ ନ ଲାଗିବା ପାଇଁ ଆମେ କିଛି ଫଙ୍ଗିସାଇଡ଼୍ ପାଉଡ଼ର କିମ୍ବା ହଳଦୀ ପାଉଡ଼ରକୁ ମିଶାଇ ପାରିବା। ଆଉ ଗୋଟେ ମୁଠା ଲିମ୍ବ ପିଡ଼ିଆକୁ ଯଦି ମିଶାଇବା, ତାହେଲେ ମାଟିରେ କୌଣସି କୀଡ଼ା ଲାଗିନଥାନ୍ତି। ସେଇ ଛୋଟ ସାଇଜ୍ର ଫ୍ରୁଟ୍ କ୍ରେଟ୍ରେ ମୁଁ ଆମ୍ବ ଅଦାକୁ ଲଗେଇଥିଲି। ଏବେ ଏଇ ବଡ଼ ସାଇଜ୍ର ଫ୍ରୁଟ୍ କ୍ରେଟ୍ରେ ମୁଁ କିଛି ହଳଦୀ ଗଛକୁ ଲଗେଇବି। 12 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଯଦି ହଳଦୀ ଲଗାଉଛନ୍ତି, ତାହେଲେ 2ରୁ 3ଟି ଗଛକୁ ଲଗାଇ ପାରିବେ। ଆକୁ ମଧ୍ୟ ଲଗାଇବା ପୂର୍ବରୁ ଆମେ ଗୋଟେ ଗୋଟେ କରି ଗଛ ଗୁଡ଼ିକୁ ଅଲଗା କରିନେବା। ଏବେ ଦେଖନ୍ତୁ, ହଳଦୀ ଗଛ ଗୁଡ଼ିକୁ ଏହିପରି ଆମେ ଅଲଗା ଅଲଗା କରିକି ଲଗାଇବା। ଆଉ ଲଗାଇ ସାରିଲା ପରେ ଆମେ ମାଟିରେ କଭର୍ କରିନେବା। ଅଦା ଆଉ ହଳଦୀକି ଆମେ ଯେତେବେଳେ ଫ୍ରୁଟ୍ କ୍ରେଟ୍ରେ ଲଗାଇବା, ପୁରା ଫୁଲ୍ କରିକି ମାଟି ନ ଦେଇକି କିଛି ଜାଗା ଫାଙ୍କା ରଖିଥିବା, କାରଣ ଏଇ ଅଦା ଆଉ ହଳଦୀରେ ପ୍ରତି 2 ମାସର ଥରେ ଆମକୁ ମାଟି ସହିତ କିଛି ଗୋବର ଖତ ମିଶାଇକି ଦେବାକୁ ପଡ଼ିଥାଏ। ମାଟି ଦେଲାବେଳେ ତା ମୂଳକୁ ଆମେ ଖୁସେଇବା ନାହିଁ।
ଏମିତି ଲଗେଇଦେଲେ ଖାଲି ଅଦା ଗଛର ଗ୍ରୋଥ୍ ହେଇନଥାଏ। ଆମେ ତାକୁ 15-20 ଦିନ ହେଇଗଲା ପରେ ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେବା। ଆଉ ପ୍ରତି 15 ଦିନ 20 ଦିନରେ ଥରେ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର ଆପଣମାନେ ଦେଇପାରିବେ। ମାସକୁ ଗୋଟେ ଥର ଭର୍ମି କମ୍ପୋଷ୍ଟକୁ ପାଣିରେ ବତୁରେଇକି ତା ପାଣିଟାକୁ ମଧ୍ୟ ଦେଇପାରିବେ। ଆଉ କିଛି ପୁରୁଣା ଗୋବର ଖତ କିମ୍ବା ଭର୍ମି କମ୍ପୋଷ୍ଟକୁ ମାଟିରେ ମିଶାଇକି ସବୁ ମାସରେ ଆମେ ତା ମୂଳରେ ଯଦି ଦେବା, 6-7 ମାସ ପରେ ଯାଇକି ହାରଭେଷ୍ଟିଂ ମିଳିବ। ଅଦା ହଳଦୀ ଛାଇ ଜାଗାରେ ମଧ୍ୟ ହେଇଯାଇଥାଏ, କିନ୍ତୁ ପୁରାପୁରି ଛାଇ ଜାଗାରେ ଆମେ ଯଦି ଲଗେଇବା ତାହେଲେ ଭଲ ହେଇନଥାଏ। ଯେଉଁ ଜାଗାରେ ସକାଳର 3-4 ଘଣ୍ଟା ଖରା ପଡ଼ୁଥିବ, ସେ ଜାଗାରେ ମଧ୍ୟ ଆପଣମାନେ ଲଗେଇ ପାରିବେ। ସକାଳର 2-4 ଘଣ୍ଟା ଖରା ଯଦି ଯେକୌଣସି ଗଛରେ ବାଜିବ, ଗଛର ଗ୍ରୋଥ୍ ଭଲ ହୋଇଥାଏ। କିନ୍ତୁ ଏଇ ଅଦା ଆଉ ହଳଦୀ ଗଛରେ ଯଦି ଦ୍ୱିପହରର ଟାଣ ଖରା ବାଜେ, ତାହେଲେ ପତ୍ର ଗୁଡ଼ିକ ହଳଦିଆ ପଡ଼ିଯାଇଥାଏ। ସେଥିପାଇଁ ଏ ଅଦା ଆଉ ହଳଦୀ ଗଛକୁ ଆମେ ଯଦି ସକାଳର 2-4 ଘଣ୍ଟା ଖରା ଆସୁଥିବା ଜାଗାରେ ରଖିବା, ତାହେଲେ ଭଲ ଗ୍ରୋଥ୍ ହେଇଥାଏ। ଆଉ ଏବେ ଦେଖନ୍ତୁ, ଏଇ ବଡ଼ ସାଇଜ୍ର ଫ୍ରୁଟ୍ କ୍ରେଟ୍ରେ ମୁଁ ଅଦା ମଧ୍ୟ ଲଗେଇ ଦେଇଛି। ଏହିପରି ଆପଣମାନେ ଛାତ ବଗିଚାରେ ଅଦା, ଆମ୍ବ ଅଦା ଆଉ ହଳଦୀକୁ ଲଗେଇ ପାରିବେ। ଘରେ ଲଗେଇଥିବା ଅର୍ଗାନିକ୍ ଅଦା ଆଉ ହଳଦୀ ଗୁଡ଼ିକ ଦେହ ପାଇଁ ବହୁତ ଭଲ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଆଗକୁ ଏହିପରି ଗାର୍ଡ଼େନିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.